ପାସିଫିକରେ ଚୀନ ବିରୋଧରେ ଗଢ଼ାଯିବ ନୂଆ ସାମରିକ ମଞ୍ଚ। ୱାଶିଂଟନରେ ପ୍ରଥମ ଆମେରିକା ଜାପାନ ଫିଲିପାଇନ୍ସ ସମ୍ମିଳନୀ। ଏସିଆ ମେଣ୍ଟ ସମ୍ପର୍କରେ ଘୋଷଣା କଲେ ବାଇଡେନ୍। ନବୀନ ନିବାସରେ ସମ୍ବଲପୁର ବିଧାୟକ ପ୍ରାର୍ଥୀ ପ୍ରସନ୍ନ ଆଚାର୍ଯ୍ୟ ଓ ନର୍ଲା ପ୍ରାର୍ଥୀ ମନୋରମା ମହାନ୍ତି। ଟିକେଟ ମିଳିଥିବାରୁ ବିଜେଡି ସୁପ୍ରିମୋଙ୍କୁ ଜଣାଇଲେ କୃତଜ୍ଞତା। ମନୋରମା କହିଲେ, ବିଧାନସଭା ଟିକେଟ ତାଙ୍କ ପାଇଁ ସରପ୍ରାଇଜ। ଫିଲ୍ମ ଷ୍ଟାର ଓ ଗୀତିକାରଙ୍କୁ ନବୀନ ନିବାସ ଡାକରା। 15 ସୁଦ୍ଧା ଆସିବ କଂଗ୍ରେସର ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ସୂଚନା। ସିଇସି ବୈଠକରେ ଯୋଗଦେବାକୁ ଦିଲ୍ଲୀ ଗଲେ ଶରତ। ସେପଟେ ବିଜେପିରେ ବାକି ଥିବା ବିଧାନସଭା ଆସନ ପାଇଁ ଖୁବ୍ ଶୀଘ୍ର ପ୍ରାର୍ଥୀ ଘୋଷଣା। ବଢୁଛି ନିର୍ବାଚନୀ ଉଷ୍ମତା। ତିନି ଦଳର ହେଭି ୱେଟଙ୍କ ମାରାଥନ କ୍ୟାମ୍ପେନ୍। ସଭା ଶୋଭାଯାତ୍ରାରେ ଭୋଟ ମାଗୁଛନ୍ତି ପ୍ରାର୍ଥୀ। କର୍ମୀଙ୍କ ସହ ବୁଲୁଛନ୍ତି ସାହି ଗଳି ଓ ଘରକୁ ଘର। ଏବଂ ବଦଳିଲା ପାଗ। ଆଜିଠୁ ପୁଣି ଉପର ମୁହାଁ ହେବ ପାରଦ। 4 ଦିନ ମଧ୍ୟରେ 6ରୁ 8 ଡିଗ୍ରୀ ବଢିବ ତାପମାତ୍ରା। 14 15 ପାଇଁ ୟେଲୋ ୱାର୍ଣ୍ଣିଂ। 17 ଓ 18 ବେଳକୁ ଅସମ୍ଭାଳ ହୋଇପାରେ ଗରମ।